ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ଏଇ ଟାଇପ୍ର ଭିଡ଼ିଓ ଯୋଗାଇ ଦେଉଛି। ଆପଣମାନଙ୍କୁ ଏ ପ୍ରକାର ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଏହା ହେଉଛି ଆମ ଦେଢ଼ଶୁରଙ୍କ ଘର ନାମଯଜ୍ଞ। ପ୍ରତିବର୍ଷ ଏହା ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ ରାମନବମୀ ଦିନ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ଉପଲକ୍ଷେ ବାର୍ଷିକ ଉତ୍ସବଟା ପାଳନ କରାଯାଏ ବା ନାମଯଜ୍ଞ ସଂକୀର୍ତ୍ତନ କରାଯାଏ। ଆଉ ପ୍ରତିବର୍ଷ ଏଇଟା ରାମନବମୀ ଦିନ ଷ୍ଟାର୍ଟ ହୋଇଥାଏ ଆଉ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ଆଉ ଏ ଯଜ୍ଞ ହେଲେ ପ୍ରାୟ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥାନ୍ତି। ଆପଣମାନେ ତ ବିଭିନ୍ନ ପ୍ରକାର ଅଷ୍ଟପ୍ରହରୀ ତଥା ନାମଯଜ୍ଞ ଦେଖୁଥିବେ, କିନ୍ତୁ ଇଏ ସଂକୀର୍ତ୍ତନ ଟିକେ ନିଆରା ଷ୍ଟାଇଲର। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଭିଡ଼ିଓଟିରେ କ'ଣ ଅଛି ଆପଣମାନଙ୍କ ପାଇଁ ନୂଆ ଜିନିଷ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓରେ ପ୍ରଥମ କରି ଆସିଥାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିପାରନ୍ତି ଆଉ ଲାଇକ୍, କମେଣ୍ଟ ମଧ୍ୟ ଦେବେ। ଆଉ କମେଣ୍ଟରେ ଯେମିତି ଲେଖିବେ ଶ୍ରୀ ରାଧାଗୋବିନ୍ଦ ନମଃ, ମୋତେ ବହୁତ ଖୁସି ଲାଗିବ, କାରଣ ମୋ ଦେଢ଼ଶୁରଙ୍କ ଘର ପାଇଁକି ମୁଁ ଏ ଭିଡ଼ିଓଟି ବନେଇ ପାରିଛି। ସେମାନେ ମଧ୍ୟ ପଢ଼ିଲେ ବହୁତ ଖୁସି ହେବେ ଯେ ଯାହା ହଉ, ରାଧାଗୋବିନ୍ଦଙ୍କ ଉପରେ ତ ବହୁତ ଗୁଡ଼ିଏ କମେଣ୍ଟ ଆସିଛି। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ଆପଣମାନଙ୍କୁ ତ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଯୋଗାଇ ଦେଉଛି। ଆପଣମାନେ କୁହନ୍ତୁ କେମିତି କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ମୋ ଠାରୁ ଆଶା କରୁଛନ୍ତି ଦେଖିବା ପାଇଁ। ମୁଁ ସେଇ ଟାଇପ୍ର ପ୍ରାୟ ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଓଁ ଶ୍ରୀ ରାଧାଗୋବିନ୍ଦ ନମଃ, କାରଣ ଏଇ ଭିଡ଼ିଓଟା କେବଳ ରାଧାଗୋବିନ୍ଦ ଉପରେ ହିଁ ହେଇଛି। ଆଉ ମୁଁ ଏଇଟା ତ ଆଉ କାହାର ଭିଡ଼ିଓ ଆଣି ଦେଇନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବସିଛି। ଆଉ ମୁଁ ଯେତେବେଳେ ଯାଇଥିଲି, ମୋତେ ତ ଅଷ୍ଟପ୍ରହରୀ ପ୍ରାୟ ଦେଖିବା ପାଇଁ ଭଲ ଲାଗେ, ଯଜ୍ଞରେ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ଆହୁରି ଭଲ ଲାଗେ। ଆଉ ଆପଣମାନଙ୍କର ସହଯୋଗ ବିନା ତ ମୁଁ ଆଗକୁ ଯାଇପାରୁନାହିଁ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then and bye.